ଆଗେ ଆଗେ ପାଣ୍ଡିଆନ, ପଛେ ପଛେ ବିଜେଡି ନେତା। ପାଣ୍ଡିଆନଙ୍କ ପ୍ରେମରେ ବିଜେଡି ନେତା। ଆଗରୁ ସିଷ୍ଟମ ଯେମିତି ଥିଲା, ଏବେ ମଧ୍ୟ ଠିକ୍ ସେମିତି। ବିଜେଡି ବିଧାୟକଙ୍କ ପୁଅ ବାହାଘରରେ ପାଣ୍ଡିଆନ। ପୂର୍ବରୁ ପାଣ୍ଡିଆନ ଯେମିତି ଆକ୍ଟିଭ ଥିଲେ, ଏବେ ମଧ୍ୟ ଠିକ୍ ସେମିତି ବିଜେଡି ଦଳରେ ଆକ୍ଟିଭ ହୋଇଛନ୍ତି। କିଛି ଦିନର ନୀରବତା ପରେ ଏବେ ସାମ୍ନାକୁ ଆସିଛନ୍ତି ରାଜନୀତିରୁ ସନ୍ନ୍ୟାସ ନେଇଥିବା ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନ। ବିଜେଡି ବିଧାୟକଙ୍କ ପୁଅ ବାହାଘରରେ ପାଣ୍ଡିଆନ ଥିଲେ ଅତିଥି। କେବଳ ପାଣ୍ଡିଆନ ନୁହନ୍ତି, ସେହି ବାହାଘର କାର୍ଯ୍ୟକ୍ରମରେ ନବୀନ ମଧ୍ୟ ଉପସ୍ଥିତ ଥିଲେ। କେବଳ ଉପସ୍ଥିତ ଥିଲେ ତାହା ନୁହେଁ, ନବବିବାହିତା ଦମ୍ପତିଙ୍କୁ ପାଣ୍ଡିଆନ ଶୁଭେଚ୍ଛା ଜଣାଇବା ସହ ଫଟୋ ମଧ୍ୟ ଉଠାଇଥିଲେ। ସବୁଠାରୁ ବଡ଼ କଥା ହେଲା, ଏଠାରେ ଦେଖିବାକୁ ମିଳିଥିଲା ବିଜେଡି ନେତା ପାଣ୍ଡିଆନଙ୍କ ପ୍ରତି ଥିବା ପ୍ରେମ ପୂର୍ବରୁ ଯେମିତି ଥିଲା, ଏବେ ମଧ୍ୟ ଠିକ୍ ସେହିପରି ବିଜେଡି ନେତାଙ୍କୁ ପାଣ୍ଡିଆନଙ୍କ ପ୍ରେମ ଘାରିଛି। ବାହାଘର କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କୁ ଦେଖୁ ଦେଖୁ ଘେରି ଯାଇଥିଲେ ବିଜେଡିର ଅନେକ ନେତା। ହସ ହସ ମୁହଁରେ ଗୋଡ଼ ଭାଙ୍ଗି ପାଣ୍ଡିଆନଙ୍କ ସହ କଥା ହେଉଥିଲେ ବିଜେଡି ନେତା, ଯେଉଁଥିରୁ ସ୍ପଷ୍ଟ ହୋଇଥିଲା ଯେ ବିଜେଡି ବିପର୍ଯ୍ୟୟର ନାୟକ କୁହାଯାଉଥିବା ପାଣ୍ଡିଆନଙ୍କୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି ବିଜେଡି ନେତା। ପୁଅ ବାହାଘର ହେଉ ଅବା ଝିଅ ବାହାଘର, ଯିଏ ନିମନ୍ତ୍ରଣ କରୁଛନ୍ତି ସେଠାରେ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ଏଥିରୁ ଅନୁମାନ କରିହେବ ଯେ ବିଜେଡିରେ ଏବେ ବି ପାଣ୍ଡିଆନଙ୍କ ପତିଆରା କିଛି କମ୍ ନୁହେଁ ବୋଲି। ବିଜେଡିର ସର୍ବେ ସର୍ବା ସାଜି ବିଜେଡିର ସର୍ବନାଶ କରିଦେଲେ, ଆଉ କିଛି ଦିନର ନୀରବ ପରେ ପୁଣି ସାମ୍ନାକୁ ଆସୁଛନ୍ତି। ପୂର୍ବରୁ କଟକରେ ଏକ ଭୋଜିରେ ନଜର ଆସିଥିଲେ, ଆଉ ଏବେ ପୁଣି ଭୁବନେଶ୍ୱରର ଏକ ଭୋଜିରେ। ସେହିପରି ଦଳର ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ବେଳେ ସହଜରେ ପଦାକୁ ଆସିପାରୁନାହାନ୍ତି ଭିକେ ପାଣ୍ଡିଆନ। ପୂର୍ବରୁ ନବୀନଙ୍କ ହାତ ଧରି ପାଣ୍ଡିଆନ ଚାଲୁଥିଲେ, ଆଉ ଏବେ ତାଙ୍କର ଛାଇ ହୋଇଛନ୍ତି। ଏମିତିକି ଚର୍ଚ୍ଚା ହେଲାଣି, ନବୀନଙ୍କ ଛାଇ ହୋଇ ପୁଣି କୋଟେରୀ ଗୋଷ୍ଠୀ ଗଢ଼ୁଛନ୍ତି ପାଣ୍ଡିଆନ। ତେବେ ସମୟ କହିବ ପାଣ୍ଡିଆନଙ୍କ ଏହି ଲୁଚାଛପା ଖେଳର ରହସ୍ୟ କ'ଣ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।